ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଯଦି ଆପଣମାନଙ୍କର ରାସନ କାର୍ଡ ରହିଛି ଏବଂ ଆଉ ଆପଣମାନେ ସେଥିରୁ ରାସନ କାର୍ଡ ସାମଗ୍ରୀ ନେଉଛନ୍ତି, ତେବେ ଜାଣି ରଖନ୍ତୁ, ଏଥିଲାଗି ଆସିଛି କିଛି ନୂଆ ଅପଡେଟ୍। ତେବେ କ'ଣ ରହିଛି ଅପଡେଟ୍, କ'ଣ ଆସିଛି ପରିବର୍ତ୍ତନ, ଆମେ ଆଗକୁ ଜାଣିବା। ଜାଣିବା ପୂର୍ବରୁ ଚ୍ୟାନେଲର ପ୍ରଥମ ଥର ଭିଡିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଆପଣମାନଙ୍କର ଆଧାର କାର୍ଡ ସହ ରାସନ କାର୍ଡକୁ ଯୋଡ଼ିବା ପାଇଁ, ଅର୍ଥାତ୍ ଲିଙ୍କ କରିବାକୁ ସରକାର ପୁଣି ଥରେ ତାରିଖ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର କାର୍ଡ ସହ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ରଖାଯାଇଛି 30 ସେପ୍ଟେମ୍ବର 2023। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରଣାଳୟ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆଧାର ସହିତ ରାସନ କାର୍ଡର ଲିଙ୍କ କରିବାର ଶେଷ ତାରିଖ ରହିଛି 30 ସେପ୍ଟେମ୍ବର 2023। ଏହି ରହିଥିବା ସୀମିତ ସମୟ ମଧ୍ୟରେ ରାସନ କାର୍ଡକୁ ଲିଙ୍କ କରାଇ ନିଅନ୍ତୁ ନିଜର ଆଧାର କାର୍ଡ ସହିତ। ଏବଂ ଯେଉଁମାନଙ୍କର ଏକରୁ ଏକାଧିକ ରାସନ କାର୍ଡ ରହିଛି, ଏହି ଲିଙ୍କ କରିବା ଦ୍ୱାରା ରାସନ କାର୍ଡ ରଦ୍ଦ କରାଯିବ ଓ ସତ୍ୟତା ସାମ୍ନାକୁ ଆସିବ। ଏହି ଲିଙ୍କ କରିବା ଦ୍ୱାରା ରାସନ କାର୍ଡର ଠକେଇ ସାମ୍ନାକୁ ଆସିବ ଓ ଆଧାର କାର୍ଡରୁ ରେସନ କାର୍ଡ ସହ ଲିଙ୍କ ରହିବା ପରେ ହିଁ ରହିଥିବା ବ୍ୟାଘାତକୁ ରୋକାଯାଇପାରିବ। ଏବଂ ଆପଣମାନେ ଯଦି ଭାବୁଛନ୍ତି ଆପଣମାନଙ୍କର ଆଧାର କାର୍ଡ ସହ ରାସନ କାର୍ଡ ଲିଙ୍କ ହୋଇଛି କି ନାହିଁ ଓ ଲିଙ୍କ କରିବାକୁ ପଡ଼ିବ କି ନାହିଁ, ତେବେ ଆପଣମାନଙ୍କର ଯଦି ରେସନ କାର୍ଡଟି ପୁରୁଣା ହୋଇଥାଏ, ତେବେ ଆପଣମାନେ ଆପଣଙ୍କ ଡିଲରକୁ ଯାଇ ଆପଣଙ୍କର ଆଧାର ସହ ରେସନ କାର୍ଡକୁ ଲିଙ୍କ କରାଇ ପାରିବେ। ଏବଂ ଲିଙ୍କ କରିବାକୁ ଶେଷ ତାରିଖ ବୃଦ୍ଧି କରାଯାଇଛି, 30 ସେପ୍ଟେମ୍ବର 2023 ଏହାର ଶେଷ ତାରିଖ ରଖାଯାଇଛି। ଯଦି ଲିଙ୍କ କରୁନାହାନ୍ତି, ତେବେ ରେସନ କାର୍ଡରୁ ରେସନ ଉଠାଇବାରେ ବ୍ୟାଘାତ ହୋଇପାରେ। ତେଣୁକରି ଯଦି ଲିଙ୍କ କରିନାହାନ୍ତି, ତେବେ ରଖାଯାଇଥିବା ସମୟ ମଧ୍ୟରେ ଲିଙ୍କ କରାଇ ନିଅନ୍ତୁ ଆପଣଙ୍କର ଆଧାର କାର୍ଡ ସହ ରେସନ କାର୍ଡକୁ। ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ।